Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ସୁରଭି କାର୍ଯ୍ୟକ୍ରମ 2023 ପାଇଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୁଇଜ୍ ପ୍ରଶ୍ନପତ୍ର। ୟାର ଭିତରୁ ହିଁ ପ୍ରଶ୍ନପତ୍ର ଆସିବ, ତେଣୁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୁଇଜ୍ ପ୍ରଶ୍ନପତ୍ର। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାର କେତୋଟି ତହସିଲ ଅଛି? ଓଡ଼ିଶାର କେତୋଟି ତହସିଲ ଅଛି? 314, 318, 422 ନା 317? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 317ଟି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର କେତୋଟି ଜିଲ୍ଲା ଅଛି? 28, 18, 30, 29। କେତୋଟି ଅଛି? 30ଟି ଜିଲ୍ଲା ଅଛି ଓଡ଼ିଶାରେ। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? 10, 15, 20, 45। ଓଡ଼ିଶାର ଯେଉଁ ରାଜ୍ୟସଭା ଆସନ ସଂଖ୍ୟା ହେଉଛି କେତେ? 10ଟି। Option number A is correct answer. ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? 20, 18, 15, 21। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ହେଉଛି 21। Option number D is correct answer. Next question ଯିବା। ଓଡ଼ିଶାର ବଡ଼ ସହରର ନାମ କ'ଣ? କଟକ, ରାଉରକେଲା, ଭୁବନେଶ୍ୱର ନା ଖୋର୍ଦ୍ଧା? ଓଡ଼ିଶାର ବଡ଼ ସହର ନାମ କ'ଣ? କଟକ, ରାଉରକେଲା, ଭୁବନେଶ୍ୱର, ଖୋର୍ଦ୍ଧା। ଉତ୍ତର ହେଇଯିବ କ'ଣ? ଭୁବନେଶ୍ୱର। Option number C is correct answer. ଓଡ଼ିଶାରେ କେତୋଟି ଋତୁ ଅନୁଭୂତ ହୁଏ? ଆଠଟି, ତିନୋଟି, ଛଅଟି ନା ପାଞ୍ଚଟି? ଓଡ଼ିଶାରେ ତିନୋଟି ଋତୁ ଅନୁଭୂତ ହୋଇଥାଏ। କେତୋଟି? ତିନୋଟି ଋତୁ ଅନୁଭୂତ ହୋଇଥାଏ। ଛଅଟା ଋତୁ ଅଛି, ଅନୁଭୂତ ହୁଏ କେତେଟା? ତିନିଟା। ଓଡ଼ିଶାର ରାଜଧାନୀ ନାମ କ'ଣ? ଓଡ଼ିଶାର ରାଜଧାନୀ ନାମ ହେଉଛି କ'ଣ? ଭୁବନେଶ୍ୱର। ଓଡ଼ିଶାର କ୍ଷେତ୍ରଫଳ କେତେ? ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର। ଓଡ଼ିଶାର କେତୋଟି ବ୍ଲକ ଅଛି? 330, 228, 314। ଓଡ଼ିଶାରେ 314ଟି ବ୍ଲକ ଅଛି। ଓଡ଼ିଶାର ମୁଖ୍ୟ ଭାଷା କ'ଣ ନା ଓଡ଼ିଶାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? କେବେ ପ୍ରତିଷ୍ଠା ହୋଇଥିଲା? 1948, 1843, 1943 ନା 1568? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା 1948 ମସିହାରେ ଓଡ଼ିଶାର ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା। ବୁଝି ହେଉଛି? ନେକ୍ସଟ ଯିବା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1999, 1866, 1957 ନା 2001? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା 1866। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1947 ମସିହା, 1923 ମସିହା, 1966 ମସିହା ନା 1921 ମସିହା? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 1921 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ଗୋବିନ୍ଦ ବିଦ୍ୟାଧର, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ନା ନୃପକେଶରୀ? ନା ଓଡ଼ିଶାର ଶେଷ ହିନ୍ଦୁ ରାଜା ହେଉଛନ୍ତି କିଏ? ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଗୋପବନ୍ଧୁ ଦାସ, ବୈଷ୍ଣବ ପଟ୍ଟନାୟକ, ପ୍ୟାରୀମୋହନ ଆଚାର୍ଯ୍ୟ ନା କୈଳାସନାଥ କାର୍ଟୁନ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା କୈଳାସନାଥ କାର୍ଟୁନ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ପ୍ରଶ୍ନପତ୍ର ପାଇପାରିବ। ଓଡ଼ିଆ ଭାଷା କେବେ ସରକାରୀ ରୂପେ ଓଡ଼ିଶାର ଭାଷା ରୂପେ ହେଲା? 1852, 1947, 1985 ନା 1855? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା 1985 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? କେବେ? 1803 ମସିହାରେ। ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଲା? ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଲା ନା 1949 ମସିହାରେ ମୟୂରଭଞ୍ଜ କ'ଣ ଓଡ଼ିଶା ସହ ମିଶିଲା। ନେକ୍ସଟ ଆସିବା। ଓଡ଼ିଶାର ପ୍ରଥମେ ଶହୀଦ କିଏ ହୋଇଥିଲେ? ଓଡ଼ିଶାରେ ପ୍ରଥମେ ଶହୀଦ କିଏ ହୋଇଥିଲେ?
ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଶଙ୍କରାଚାର୍ଯ୍ୟ ନା ଲକ୍ଷ୍ମଣ ନାୟକ? ପ୍ରଥମେ ଶହୀଦ ହେଇଥିଲେ କିଏ ନା ଜୟୀ ରାଜଗୁରୁ। Option number A is correct answer. କେଉଁ ନାଁଟି ଓଡ଼ିଶାର ନୁହେଁ? କଳିଙ୍ଗ, ଉତ୍କଳ, ଗୌରବ ନା ଉଡ୍ର? କେଉଁ ନାଁଟି ଓଡ଼ିଶାର ନୁହେଁ? ଗୌରବଟା ହେଉଛି କ'ଣ ଓଡ଼ିଶାର ନୁହେଁ, ନହେଲେ କଳିଙ୍ଗ ଥିଲା, ଉତ୍କଳ ଥିଲା, ଉଡ୍ର ମଧ୍ୟ ଥିଲା। ତାପରେ ଆସିବା, ରଜ ପର୍ବ କେବେ ପାଳନ କରାଯାଇଥାଏ? ଭାଦ୍ରବ ମାସ, ଆଷାଢ଼ ମାସ, ଅଶ୍ୱିନ ମାସ ନା ମାର୍ଗଶିର ମାସ? ଆମର ଯେଉଁ ରଜ ପର୍ବ କେବେ ପାଳନ ହୋଇଥାଏ? ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଉତ୍ତର ହେଇଯିବ କ'ଣ? ଆଷାଢ଼ ମାସ। Option number B is correct answer. ଆଷାଢ଼ ମାସରେ ରଜ ପର୍ବ ପାଳନ କରାଯାଇଥାଏ। ତାପରେ ଆସିବା କ'ଣ ନା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଫାଲ୍ଗୁନ ମାସ, ମାଘ ମାସ, କାର୍ତ୍ତିକ ମାସ ନା ଶ୍ରାବଣ ମାସ? ଏହାର କରେକ୍ଟ ଆନ୍ସର ହେଇଯିବ ମାଘ ମାସରେ କ'ଣ ମକର ସଂକ୍ରାନ୍ତି ପଡ଼ିଥାଏ। ଗଣେଶ ପୂଜା କେଉଁ ମାସରେ ପଡ଼େ? ଗଣେଶ ପୂଜା କେଉଁ ମାସରେ ପଡ଼ିଥାଏ ନା ଗଣେଶ ପୂଜା ଭାଦ୍ରବ ମାସରେ ପଡ଼ିଥାଏ। ତାପରେ ଆସୁଛି କ'ଣ ନା ଜନ୍ମାଷ୍ଟମୀ କେଉଁ ମାସରେ ପଡ଼ିଥାଏ ନା ଜନ୍ମାଷ୍ଟମୀ ଭାଦ୍ରବ ମାସରେ ପଡ଼ିଥାଏ। ତାପରେ ଆସିବା କ'ଣ ନା ଦୁର୍ଗା ପୂଜା କେଉଁ ମାସରେ ପଡ଼େ? ଦୁର୍ଗା ପୂଜା ଆଶ୍ୱିନ ମାସରେ ପଡ଼ିଥାଏ। ରଥଯାତ୍ରା କେଉଁ ମାସରେ ପଡ଼େ? ରଥଯାତ୍ରା ଆଷାଢ଼ ମାସରେ ପଡ଼ିଥାଏ, ଅପସନ୍ ନମ୍ବର ସି। ଶିବରାତ୍ରି କେଉଁ ମାସରେ ପଡ଼ିଥାଏ? ଶିବରାତ୍ରି କେଉଁ ମାସରେ ପଡ଼ିଥାଏ ନା ଶିବରାତ୍ରି ଫାଲ୍ଗୁନ ମାସରେ ପଡ଼ିଥାଏ। ପଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ପଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ପଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଜ୍ୟେଷ୍ଠ ମାସ। ପଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଜ୍ୟେଷ୍ଠ ମାସ, ଭାଦ୍ରବ ମାସ, ପୌଷ ମାସ ନା ବୈଶାଖ ମାସ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ବୈଶାଖ ମାସରେ ପଡ଼ିଥାଏ। ଓକେ, ତାପରେ ଆସିଯିବ କ'ଣ ନା ଓଡ଼ିଶାର ଜାତୀୟ ପର୍ବ କାହାକୁ କୁହାଯାଏ? ଓଡ଼ିଶାର ଜାତୀୟ ପର୍ବ ହେଉଛି କ'ଣ? ରଜ ପର୍ବ। ସରସ୍ୱତୀ ପୂଜା କେଉଁ ମାସରେ ପଡ଼ିଥାଏ? ସରସ୍ୱତୀ ପୂଜା ମାଘ ମାସରେ ପଡ଼ିଥାଏ। ତାପରେ ଆସିବା କ'ଣ ନା କେଉଁଟି ଜଳରେ ଦ୍ରବୀଭୂତ? କିଛି ବିଜ୍ଞାନରେ ମଧ୍ୟ କ୍ୱେଶ୍ଚିନ୍ ଆଲୋଚନା କରିବା। ତୁମ ଯେଉଁ ହିସାବରେ ଦେଇଛି ସେଇ ହିସାବରେ ଆମେ କ'ଣ କରୁଛୁ। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରଥମ କ୍ୱେଶ୍ଚିନ୍ କହୁଛି କ'ଣ ନା କେଉଁଟି ଜଳରେ ଦ୍ରବୀଭୂତ? ତୃତୀୟା, ନିଶାଦଳ, ହୀରାକୋଷ। ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଉପରୋକ୍ତ ସମସ୍ତ, ଏଇ ସବୁତକ କ'ଣ ଜଳରେ ଦ୍ରବୀଭୂତ। ତାପରେ ଆସିବା ନିର୍ଦ୍ଦିଷ୍ଟ ଆୟତନ ଥିବା କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥିବା। ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥିବା ପଦାର୍ଥର ଅବସ୍ଥାଟି କେଉଁଠି? କଠିନ, ତରଳ, ଗ୍ୟାସୀୟ ନା ପ୍ଲାଜମା? ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା ଗ୍ୟାସୀୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିର୍ଦ୍ଦିଷ୍ଟ ଆୟତନ ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ଥିବା, ନିର୍ଦ୍ଦିଷ୍ଟ ଆୟତନ ଅଛି, ନିର୍ଦ୍ଦିଷ୍ଟ ଆକୃତି ମଧ୍ୟ ଅଛି, ତାର ପଦାର୍ଥଟି କ'ଣ ହେଇପାରିବ? ଉତ୍ତର ହେଇଯିବ କ'ଣ? କଠିନ। ଦ୍ରବଣର ଗାଢ଼ତା କାହା ଉପରେ ନିର୍ଭର କରେ? ନା ଦ୍ରବଣର ପରିମାଣ ଆଉ ଦ୍ରାବକର ପରିମାଣ, ତାମାନେ କ'ଣ ଉପରୋକ୍ତ ଦୁଇଟି ଉପରେ କ'ଣ ନିର୍ଭର କରିଥାଏ। ନିର୍ଦ୍ଦିଷ୍ଟ ଆୟତନ ଏବଂ ନିର୍ଦ୍ଦିଷ୍ଟ ଆକୃତି ନଥିବା ପଦାର୍ଥର ଅବସ୍ଥାରେ କେଉଁଠି? ନିର୍ଦ୍ଦିଷ୍ଟ ଆୟତନ ଏବଂ ନିର୍ଦ୍ଦିଷ୍ଟ ଆକୃତି ନଥିବା, ଆୟତନ ଅଛି, ଓକେ, ନିର୍ଦ୍ଦିଷ୍ଟ ଆୟତନ ଓ ନିର୍ଦ୍ଦିଷ୍ଟ ଆକୃତି ନଥିବା ପଦାର୍ଥର ଅବସ୍ଥାରେ କ'ଣ? ଏଟା ଗ୍ୟାସୀୟ ବା ଅପସନ୍ ନମ୍ବର ସି। କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ କହୁଛି କି କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିଣତ ହେବା ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ତରଳନ।
ଚିନି ପାଣି ସର୍ବତରେ ଦ୍ରାବକଟି କିଏ? ଚିନି ପାଣି ସର୍ବତରେ ଦ୍ରାବକ କିଏ? ଚିନି, ପାଣି, ଲୁଣ ନା ଚାମଚ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ଦ୍ରାବକ ହେଉଛି ପାଣି। କେଉଁ ପଦାର୍ଥର ଅଣୁ ଅଣୁ ମଧ୍ୟରେ ବ୍ୟବଧାନ ସର୍ବାଧିକ? ଗ୍ୟାସୀୟ। ଯେଉଁ ତାପମାତ୍ରାରେ ଜଳ ଶୀତଳ ହୋଇ, ଯେଉଁ ତାପମାତ୍ରାରେ ଜଳଟା ଶୀତଳ ହୋଇ ବରଫରେ ପରିଣତ ହୁଏ, ତାକୁ ଆମେ କ'ଣ ବୋଲି କହିବା? ହିମାଙ୍କ। ତାପରେ ଆସିବା କ'ଣ? ବରଫର ଗଳନାଙ୍କ କେତେ? ବରଫର ଗଳନାଙ୍କ କେତେ ଅଟେ? ନା ବରଫର ଗଳନାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନୋ ବଲ୍ ନିୟମ। ନୋ ବଲ୍ ଯେଉଁ ଆମ ଖେଳ, ଯେଉଁ କ୍ରୀଡ଼ାର କିଛି ଆସିବ ଆଲୋଚନା କରିବା ଯଦି, ଯେଉଁ ଆମେ ପକେଇଲା ବେଳେ ଯେଉଁ କୁହାଯାଉଛି କି ନୋ ବଲ୍ ହେଲା କି ୱାଇଟ୍ ହେଲା, ସେଇ ଯେଉଁ ଉତ୍ତର ଯେଉଁ ଆମର କହୁଛେ ଆମେ, ଯେଉଁ ଖେଳ, ବିଶ୍ୱ ଖେଳରେ, କ୍ରିକେଟ ଖେଳରେ ଆମେ ଯେଉଁ କହୁନେ କି ନୋ ବଲ୍ ହେଲା କି ୱାଇଟ୍ ହେଲା, ଯେଉଁ ଛକା ହେଲା, ଏଇସବୁ ଜିନିଷ। ଓକେ, ତେଣୁ ସେଇ ଯେଉଁ ନୋ ବଲ୍ ନିୟମ କେବେ ପ୍ରଚଳିତ ହେଲା? 1847, 1857, 1809 ନା 1962? ଏହାର କରେକ୍ଟ ଆନ୍ସର ହେଇଯିବ 1809 ମସିହାରେ ପ୍ରଚଳିତ ହେଲା ନୋ ବଲ୍ ନିୟମ ପ୍ରଚଳିତ। ହ୍ୱାଇଟ୍ ବଲ୍ ନିୟମ କେବେ ପ୍ରଚଳିତ ହେଲା? ହ୍ୱାଇଟ୍ ବଲ୍, ହ୍ୱାଇଟ୍ ପଇଲା, ହେ ହ୍ୱାଇଟ୍ ହେଲା, ଏଇଟା କେବେ ପ୍ରଚଳିତ ହେଲା? 1810 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କ୍ରିକେଟ ଖେଳ ଆରମ୍ଭ ହେବାର କେତେ ସମୟ ପୂର୍ବରୁ ଟସ୍ ହୁଏ? ଯେଉଁ ଟସ୍ ପକିଆ ହେବ କ୍ରିକେଟ ଖେଳର, କେତେ ସମୟ ପୂର୍ବରୁ ଟସ୍ ପକିଆ ହୁଏ? ନା 15 ମିନିଟ୍ ପୂର୍ବରୁ। ଦିନିକିଆ କ୍ରିକେଟର ଜନକ କିଏ? ୱାନ୍ ଡେ ଯେଉଁ କ୍ରିକେଟ, ଦିନିକିଆ କ୍ରିକେଟର ଜନକ କିଏ ଅଟନ୍ତି? ଦିନିକିଆ କ୍ରିକେଟର ଜନକ ଅଟନ୍ତି ହେଉଛି ମନୋହର ନାରାୟଣ ମୋରେ। Option number A is correct answer. ଗୋଟିଏ ଟେଷ୍ଟ ମ୍ୟାଚ୍ରେ ବ୍ୟକ୍ତିଗତ ସର୍ବାଧିକ ରନ୍ କରିଥିବା ଖେଳାଳି କିଏ? ଗୋଟିଏ ଟେଷ୍ଟ ମ୍ୟାଚ୍ରେ ବ୍ୟକ୍ତିଗତ ସର୍ବାଧିକ ରନ୍ ଜଣିକିଆ କିଏ? ନା ବ୍ରିଆନ ଲାରା। ଦିନିକିଆ ମ୍ୟାଚ୍ରେ ବ୍ୟକ୍ତିଗତ ସର୍ବାଧିକ ରନ୍ କରିଥିବା ଖେଳାଳି କିଏ? ନା ରୋହିତ ଶର୍ମା। ନେକ୍ସଟ ଆସିଯିବା କ'ଣ ନା କ୍ରିକେଟର ଜନକ କିଏ? ଆମେ ଆଲୋଚନା କରିବା କ୍ରିକେଟର ଜନକ କିଏ ଅଟନ୍ତି? କିଏ ନା William Gilbert Greaves. Option number B is correct answer, William Gilbert Greaves. କ୍ରିକେଟରେ ତୃତୀୟ ଅମ୍ପାୟାର ଦ୍ୱାରା ଆଉଟ୍ ହୋଇଥିବା, କ୍ରିକେଟରେ ଯେଉଁ ଥାର୍ଡ ଅମ୍ପାୟାର ଦ୍ୱାରା ଆଉଟ୍ ହେଇଥିବା ପ୍ରଥମ ଖେଳାଳି କିଏ? ସଚିନ ତେନ୍ଦୁଲକର। କ୍ରିକେଟରେ ପ୍ରତ୍ୟେକ ଦଳର ଖେଳାଳି ସଂଖ୍ୟା କେତେ? କ୍ରିକେଟର ଯେଉଁ ପ୍ରତ୍ୟେକ ଦଳ, ଏ ଦଳ ଅଛନ୍ତି, ସେ ଦଳ ଅଛନ୍ତି, ସେ ଯେଉଁ ପ୍ରତ୍ୟେକ ଦଳର ଖେଳାଳି ସଂଖ୍ୟା କେତେ ଅଟନ୍ତି? 21, 11, 6, 9। ଆର ଉତ୍ତର କେତେ ହେଇଯିବ? ସମସ୍ତଙ୍କୁ ଜଣା ଅଛି, 11 11 ଜଣ ଖେଳିବେ। ତାପରେ LBW ନିୟମ, LBW ନିୟମ କେବେ ପ୍ରଚଳିତ କରାଗଲା? କେବେ ପ୍ରଚଳିତ କରାଗଲା? 1774 ମସିହାରେ LBW। ଏତିକି ହେଉଛି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଏତିକି ପଢ଼। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ।